ଭଗବତ ଗୀତା ଉପରେ ଏତେ କହିଲେ, ତ ଲୋକମାନେ ଭଗବତ ଗୀତା ଆଉ ଭାଗବତ ଭିତରେ କନଫ୍ୟୁଜ୍ ହୁଅନ୍ତି ୟା ଫିର୍ ଲୋକମାନେ ଭାବନ୍ତି ସେ ଦୁଇଟାକୁ ଗୋଟେ ବୋଲିକିରି।
ଗୋଟେ।
ତ ଟିକେ କ୍ଲାରିଫାଏ କରନ୍ତୁ।
ଦେଖନ୍ତୁ, ଭଗବତ ଗୀତା ଯେଉଁଟା ଭଗବାନ କୃଷ୍ଣ ଅର୍ଜୁନଙ୍କ ସାମ୍ନାରେ ଗାଇଲେ, ସେଇଟା ହେଉଛି ଭଗବତ ଗୀତା, 700 ଶ୍ଲୋକ। ଆଉ ଏ 700 ଶ୍ଲୋକ ଯଦି ଆପଣ ପଢ଼ିବେ, ଏଇଟା ସବୁ ମାନେ ଗୋଟେ ଫର୍ମୁଲା ଟାଇପ୍ର ଏଇଟା। ସର୍ବଧର୍ମ ପରିତ୍ୟାଜ୍ୟ ମାମେକಂ ଶରଣಂ ବ୍ରଜ, ମାନେ ଟୁ the point ଭଗବାନ ଗୋଟେ ଗୋଟେ ଜିନିଷ କହୁଛନ୍ତି। ଆପଣ ପଢ଼ିଲେ ଆପ୍ଲାଏ କରନ୍ତୁ, ଫର୍ମୁଲା ଭଳିଆ। କିନ୍ତୁ ଭାଗବତ ପୁରାଣ ସେଇଟା ହେଉଛି 18,000 ଶ୍ଲୋକ, ବୁଝିପାରିଲେ ନା? 12ଟି ସ୍କନ୍ଦ ଅଛି ସେଠାରେ। ଏ ଗୀତାରେ ଯେଉଁଟା ଭଗବାନ କହିଛନ୍ତି, ତାକୁ ଉଦାହରଣ ସହିତ, ଗୋଟେ କାହାଣୀ ସହିତ ଆପଣଙ୍କୁ ମିଳିବ ଭାଗବତ ପୁରାଣରେ। ବୁଝିପାରିଲେ ନା? ପୁରା 18,000 ଶ୍ଲୋକ, ମାନେ ସବୁକିଛି। ପରୀକ୍ଷିତ ମହାରାଜକୁ ଯେତେବେଳେ ଶ୍ରାପ ମିଳିଲା, ସେ କେମିତି ସବୁକିଛି ତ୍ୟାଗ କରିକି ଗଙ୍ଗା କୂଳରେ ବସିକି ଶୁକଦେବ ଗୋସ୍ୱାମୀ ଠାରୁ ଭାଗବତ କଥା ଶୁଣିଲେ, ଶରଣାଗତ ହେଇଗଲେ। ସର୍ବଧର୍ମ ପରିତ୍ୟାଜ ମାମେକମ ଶରଣಂ ବ୍ରଜ। ଦେଖନ୍ତୁ, ପରୀକ୍ଷିତ ମହାରାଜ ସାରା ଭାରତର ରାଜା ଥିଲେ, ଗୋଟେ ସେକେଣ୍ଡରେ ଶରଣାଗତି ନେଇଗଲେ ଶୁକଦେବ ଗୋସ୍ୱାମୀଙ୍କ ଠାରୁ। ତ ଏହିପରି ଭାବରେ ତାଙ୍କ କାହାଣୀକି ଗୋଟେ ପ୍ରଥମ ସ୍କନ୍ଦ ପୁରା ପରୀକ୍ଷିତ ମହାରାଜଙ୍କ କାହାଣୀ ଚାଲିବ। ତ ସେହିପରି ଭାବରେ ବହୁତ ସାରା କ୍ୟାରେକ୍ଟର ଆପଣଙ୍କୁ ପଢ଼ିବାକୁ ମିଳିବ, ଗୋଟେ କାହାଣୀ ଟାଇପ୍ର, ବହୁତ ଆନନ୍ଦ ଲାଗିବ ମାନେ। କିନ୍ତୁ ଭଗବତ ଗୀତା ଟିକେ ଫିଲୋସଫିକାଲ ବୁକ୍, ଆପଣଙ୍କୁ ପିଲାମାନେ କେବେ କେବେ ବୋର୍ ହୋଇଯାଆନ୍ତି ଯଦି ପ୍ରପର୍ କାହା ଗାଇଡ଼େନ୍ସରେ ପଢ଼ନ୍ତି, ଆରେ କ'ଣ ବାଉନ୍ସ ହେଉଛି, କିଛି ବୁଝା ପଡ଼ୁନି। କିନ୍ତୁ ଭାଗବତ ପୁରାଣଟା ଆପଣଙ୍କୁ ବହୁତ ଇଜି ଲାଗିବ, ଷ୍ଟୋରି ଫର୍ମାଟ୍ରେ ଅଛି। Both are connected with each other. One is a law book, ଆଉ ଏଇଠି ସେ ଲଟାକୁ ଏକ୍ସପ୍ଲେନ୍ କରାଯାଇଛି ଷ୍ଟୋରି ଫର୍ମାଟ୍ରେ।
ଆଚ୍ଛା, ଭାଗବତଟା ଷ୍ଟୋରି ଫର୍ମାଟ୍, ଏଇଟା ହେଉଛି
Law book, to the point. यहाँ पर फॉर्मूलाज आपको मिलेगा।
ଯେମିତି ମୁଁ ଆଗରୁ ବି ଜଣେ ସ୍ପିରିଚୁଆଲ ମେଣ୍ଟର ଏଠିକୁ ଆସିଥିଲେ, ତ ମୁଁ ତାଙ୍କୁ ପଚାରିଥିଲି କି କୁହନ୍ତି କି ଯେତେ ଥର ଆପଣ ଭାଗବତ ଗୀତା ପଢ଼ିବେ, ସେତେ ଥର ଆପଣଙ୍କୁ ଅଲଗା ଅଲଗା ମିନିଂ ତାର ପାଇବେ। ତ ସେ ବି ଏକଥା କହିଥିଲେ କି ଲାଇକ୍ ଯେତେବେଳେ ଭଗବତ ଗୀତା ପଢ଼ୁଛନ୍ତି ତ ଷ୍ଟଡି କରନ୍ତୁ, like don't read it, study it.
Study it.
ତ ଆଉ ଗୋଟେ କ୍ୱେଶ୍ଚନ୍ ହେଉଛି କି ମୋର ସେଇ ଭଗବତ ଗୀତାରେ ଯେଉଁ ଆପଣଙ୍କର କ'ଣ ମତ, ଯେଉଁ ଚେଞ୍ଜିଂ ଅଫ୍ ଆମକୁ ଆନ୍ସର୍ ସବୁବେଳେ ମିଳେ ଅଲଗା ଅଲଗା ଟାଇମ୍ରେ, ତ ସେଇଟା କ'ଣ ପାଇଁ ହୁଏ?
ଦେଖନ୍ତୁ, ମୁଁ ବର୍ତ୍ତମାନ ଭଗବତ every day I take class. ସବୁଦିନ ସକାଳେ ମୁଁ ଭଗବତ ଗୀତା କ୍ଲାସ୍ ନିଏ, ଜୁମ୍ରେ ନିଏ, 7:30ରୁ 8ଟା, ଅଧଘଣ୍ଟା ଗୋଟେ ଶ୍ଲୋକ ପଢ଼ାଏ। ମୋର ଅନୁଭୂତି ଏମିତି, ମୋର କେତେ ବର୍ଷ ହେଲା ଚାଲିଛି, 10 ବର୍ଷ ହେଇଗଲାଣି ମୁଁ ଗୀତା ପଢ଼ାଇ ଚାଲିଛି। ସେ ସମାନ ଶ୍ଲୋକ ଯେଉଁଟା ମୁଁ ବାଇ ହାର୍ଟ କରିସାରିଛି, ତାର ଟ୍ରାନ୍ସଲେସନ୍ ଜାଣିଛି, ସବୁ କିଛି ଜାଣିଛି, ପୁଣି ଥରେ ଯେତେବେଳେ ମୁଁ ଅଡ଼ିଏନ୍ସକୁ ପଢ଼ାଏ, ତାକୁ ଷ୍ଟଡ଼ି, ତାକୁ ବୁଝାଏ, ତାକୁ ଟିଚ୍ କରେ, କିଛି ନା କିଛି ଗୋଟେ ନୂଆ ଗୋଟେ ଅନୁଭୂତି ଆସେ, ଗୋଟେ ଡିପର ମିନିଂ ଆସେ, ଗୋଟେ ରିଏଲାଇଜେସନ୍ ଆସେ।
ପାଇଁ
ସେ ଜିନିଷଟାକୁ ମୁଁ ବି ମୋତେ ଥରେ ଥରେ ଆଶ୍ଚର୍ଯ୍ୟ ଲାଗେ, ଆରେ ବା, ଡିଫରେଣ୍ଟ ଆଙ୍ଗେଲରେ ଗୋଟେ ଆସିଲା ରିଏଲାଇଜେସନ୍। ସେଟା ଅଟୋମେଟିକ୍ ଆସେ, କାରଣ ଆପଣ ଯେତେ ଥର ପଢ଼ିବେ, ଯେତେ ଥର ଶିଖାଇବେ, ଏଇଟା ଗୋଟେ ଥିଓରିଟିକାଲ ଟେକ୍ସଟ ବୁକ୍ ନୁହେଁ। ଇଏ ନଲେଜଟା ଭଗବାନ କୃଷ୍ଣ ନିଜେ ଦେଉଛନ୍ତି।
ତାଙ୍କ ଭଳି ସେ ବି ମିଷ୍ଟ୍ରିୟସ୍ ବହି।
ଆଉ କୃଷ୍ଣ ସମସ୍ତଙ୍କ ହୃଦୟରେ ପରମାତ୍ମା ରୂପରେ ଅଛନ୍ତି। ତ ଆପଣ ଯେତେବେଳେ ପଢ଼ୁଛନ୍ତି, ବୁଝିବା ପାଇଁ ଚାହୁଁଛନ୍ତି, କୃଷ୍ଣ ଗୋଟେ ତାର ଅନୁଭୂତି ଦେଉଛନ୍ତି, ରିଏଲାଇଜେସନ୍ ଦେଉଛନ୍ତି। ଦଦାମି ବୁଦ୍ଧି ଯୋଗମ ତମ୍, କୃଷ୍ଣ ଗୀତାରେ କହୁଛନ୍ତି, ବୋଲେ ମୁଁ ବୁଦ୍ଧି ଦେଉଛି ତୁମକୁ ବୁଝିବା ପାଇଁ। ଆଉ ଯେମିତି ଆପଣ ଭକ୍ତିରେ ଆଗକୁ ବଢ଼ୁଛନ୍ତି, ଆପଣଙ୍କ ଅନୁଭୂତି ବି ସେମିତି ଗଭୀର ହେଇ ଚାଲିବ, ଡିପ୍ ହେଇ ଚାଲିବ। So every time it's a new. ଯେତେ ଥର ପଢ଼ିବି, ସେତେ ଥର ନୂଆ ଲାଗିବ।